ତେଣୁ ଆଜି ପ୍ରଭୁ ଶ୍ରୀରାମଚନ୍ଦ୍ର କହୁଛନ୍ତି, ହେ ଜାମ୍ବବାନ, ତମେମାନେ ଯେଉଁ ଉପକାର କରିଥିଲ ମୋର, ମୁଁ ତା କେବେ ଭୁଲି ପାରିବିନି। ମୁଁ ତୁମର କ'ଣ ଦେଇ ମୁଁ ତୁମକୁ ତୁମ ଋଣ ଶୁଝିବି? ଏତିକି କହି ଆଜି ଜାମ୍ବବାନଙ୍କ ମୁଣ୍ଡରେ ହାତ ବୁଲେଇ ଦେଉଛନ୍ତି। ପ୍ରଭୁଙ୍କ ହାତ ଆଜି ଜାମ୍ବବାନଙ୍କ ମୁଣ୍ଡରେ, ଆଉ ପ୍ରଭୁ ଆଶୀର୍ବାଦ କରୁଛନ୍ତି, ବ୍ରହ୍ମାଙ୍କର 16 ବର୍ଷ ପର୍ଯ୍ୟନ୍ତ ତୁମର ଆୟୁ ହଉ। ତେଣୁ ଯେତେବେଳେ ଏ ଆଶୀର୍ବାଦ ଦେଇଦେଲେ, ଆଜି ଆନନ୍ଦ ଗଦଗଦ ହେଇଯାଇଛନ୍ତି ଜାମ୍ବବାନ। ବ୍ରହ୍ମାଙ୍କର 16 ବର୍ଷ ମାନେ ବ୍ରହ୍ମାଙ୍କର ଗୋଟିଏ ଦିନ ଗୋଟିଏ ଯୁଗ। ତେଣୁ ବ୍ରହ୍ମାଙ୍କର 1616 ବର୍ଷ, ତାହେଲେ କେତେ ଯୁଗ ହେବ? ସେତିକି ଯୁଗର ଆଶୀର୍ବାଦ ଆଜି ମିଳିଗଲା ଜାମ୍ବବାନଙ୍କୁ। ବ୍ରହ୍ମା ଇନ୍ଦ୍ର ଗଙ୍ଗାଧର ବିଷ୍ଣୁ ଆଦି କରି, ନରେ ରାକ୍ଷସେ ସମରେ ନୋହିବେ କି ସରି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପୁତ୍ର ନାତି କୁଟୁମ୍ବାଦି ଅଚଳ ସମୃଦ୍ଧି, ପାତାଳୁ ସ୍ୱର୍ଗ ପର୍ଯ୍ୟନ୍ତ ହୁଅ ଜମ୍ବୁ ଭେଦି।
ପାତାଳୁ ସ୍ୱର୍ଗ ପର୍ଯ୍ୟନ୍ତ ହୁଅ ଜମ୍ବୁ ଭେଦି, ପାତାଳୁ ସ୍ୱର୍ଗ ପର୍ଯ୍ୟନ୍ତ ହୁଅ ଜମ୍ବୁ ଭେଦି।
ପ୍ରଭୁ ତାକୁ ଆଶୀର୍ବାଦ ଦେଇଛନ୍ତି। ତେଣୁ ଜାମ୍ବବାନ ଆଜି ହାତ ଯୋଡ଼ି ଦେଉଛି, ହେ ପ୍ରଭୁ, ଆପଣଙ୍କ ଆଶୀର୍ବାଦ ଯେ ମୁଁ ବ୍ରହ୍ମାଙ୍କର 16 ବର୍ଷ ପର୍ଯ୍ୟନ୍ତ, ବ୍ରହ୍ମାଙ୍କର 16 ବର୍ଷ ଯେତେକ ଦିନ ସେତେ ଦିନ ମୁଁ ବଞ୍ଚିବି, ତାହେଲେ କେତେ ଯୁଗ ମୁଁ ବଞ୍ଚିବି? ଏତେ ବଡ଼ ଆଶୀର୍ବାଦ ମୋତେ ଦେଇଦେଲେ ପ୍ରଭୁ। ଆଉ ମୋ ସୈନ୍ୟ ସାମନ୍ତ ଅପାରୁ ଅପାର ହେବେ, ଆଉ ସମସ୍ତଙ୍କର ବଳ ଅପ୍ରମାଣ ହେବ, ଯାହାକି ଇନ୍ଦ୍ର, ଅଗ୍ନି, ଯମ, ନୈଋତ ବଳ, ଏ ସମସ୍ତଙ୍କ ବଳଠାରୁ ଅଧିକ ବଳ ହେବ। ତେଣୁ ଏଇ ଯେଉଁ ଆଶୀର୍ବାଦ ମୋତେ ଦେଲେ, ଏ ଆଶୀର୍ବାଦରେ ମୁଁ ଆପଣଙ୍କୁ କ'ଣ କହିବି ପ୍ରଭୁ? ଆଉ ଗୋଟିଏ କରୁଣା ଯଦି ମୋ ଉପରେ କରନ୍ତେ, ତାହେଲେ ଜୀବନଟା ସାର୍ଥକ ହେଇଯାଆନ୍ତା। ପଚାରୁଛନ୍ତି, ହେ ଜାମ୍ବବାନ, ଆଉ କ'ଣ ତୁମର କରୁଣା? କହୁଛନ୍ତି, ହେ ପ୍ରଭୁ, ମୋର ଗୋଟିଏ କନ୍ୟା ଅଛି, ସେ ହେଉଛି ମନୁଷ୍ୟ କନ୍ୟା, ଅପୂର୍ବ ସୁନ୍ଦରୀ ସିଏ, ମନୁଷ୍ୟର ରୂପ ତାର, ଆପଣ ତ ତାକୁ ଦେଖିଛନ୍ତି, ଆଉ ତାର ନାମ ହେଉଛି ଜାମ୍ବବତୀ। ଅନେକ ଦିନରୁ ଚିନ୍ତା କରିଥିଲି ମୁଁ ଶ୍ରୀରାମଚନ୍ଦ୍ରଙ୍କୁ ହିଁ ଦେବି। ତ୍ରେତୟା ଯୁଗ ଥିଲା, ସେତେବେଳେ ମୁଁ ଚାହିଁଥିଲି ଆପଣଙ୍କ ସହିତ ବିବାହ କରିବା ପାଇଁ, କିନ୍ତୁ ଯେତେବେଳେ ଜାଣିଲି ଆପଣ ଏକ ପତ୍ନୀ ବ୍ରତ ଗ୍ରହଣ କରିଛନ୍ତି, ସେତେବେଳେ ମୁଁ ନିରାଶ ହେଇଗଲି। ଆଉ ସେତେବେଳେ କେବଳ ଚିନ୍ତା କଲି, ଝିଅକୁ କେବଳ ଗୋଟିଏ କଥା କହିଲି ଯେ ତୁ ଯଦି ଶ୍ରୀରାମଚନ୍ଦ୍ରକୁ ପାଇବାକୁ ଚାହୁଁଛୁ ତାହେଲେ ତପସ୍ୟା କର, ସେ ହିଁ ତୋର ବର ହୁଅନ୍ତୁ। ଆଉ ସେଇଦିନଠାରୁ ଏପର୍ଯ୍ୟନ୍ତ ଅପେକ୍ଷା କରି ରହିଛି ପ୍ରଭୁ, କେବଳ ଆପଣ କେଉଁଦିନ ଆସିବେ, ମୋ କନ୍ୟାକୁ ମୁଁ ଆପଣଙ୍କ ହାତରେ ସମର୍ପଣ କରିବି। ଯେତେବେଳେ ନିଜ ଜାମ୍ବବତୀ କନ୍ୟା ସହିତ ପ୍ରଭୁ ଶ୍ରୀକୃଷ୍ଣଙ୍କର ବିବାହ କଥା ଚିନ୍ତା କରୁଛନ୍ତି, ସେତେବେଳେ ପ୍ରଭୁ କ'ଣ କହୁଛନ୍ତି? ଶ୍ରୀ ଜଗନ୍ନାଥ ବଇଲେ ମାଗିବ ଏ ଯା, ତ୍ରିବାର ସତ୍ୟ ଆମ୍ଭର ନିଷେଧେ ବୁତା।
ତ୍ରିବାର ସତ୍ୟ ଆମ୍ଭର ନିଷେଧେ ବୁତା, ତ୍ରିବାର ସତ୍ୟ ଆମ୍ଭର ନିଷେଧେ ବୁତା।
ତେଣୁ ଆଜି ଜାମ୍ବବାନ କହୁଛନ୍ତି, ପ୍ରଭୁ, ମୋ କନ୍ୟା ଜାମ୍ବବତୀ ସେ ସାଧାରଣ ନୁହେଁ, ସେ ହେଉଛି ଇନ୍ଦ୍ରାଣୀଙ୍କର କନ୍ୟା, ଇନ୍ଦ୍ରଦେବଙ୍କର କନ୍ୟା ସିଏ। ତେଣୁ ଇନ୍ଦ୍ର ରାଜାଙ୍କର ପତ୍ନୀ ହେଉଛନ୍ତି ଇନ୍ଦ୍ରାଣୀ, ତାଙ୍କରି କନ୍ୟାର କନ୍ୟା ଯାହାକି ସେ ହେଉଛନ୍ତି ଜାମ୍ବବତୀ, ଯାହାକୁ ମୁଁ ପାଳନ କରୁଛି। ତେଣୁ ସୁନ୍ଦର କଥା ଆଜି କହୁଛନ୍ତି ଜାମ୍ବବାନ। ପ୍ରଭୁ ଆଜି କହୁଛନ୍ତି ଯେ ତମେ କ'ଣ କହିବାକୁ ଚାହୁଁଛ? ନା, ମୋର ଜାମ୍ବବତୀ କନ୍ୟାକୁ ଆପଣ ବିବାହ ହୁଅନ୍ତୁ ପ୍ରଭୁ। ଶ୍ରୀ ଜଗନ୍ନାଥ ସମତ କଲେ ତା ଶୁଣି, ମନ୍ତ୍ରୀ କି ଆଜ୍ଞା ଦେଲେ ସେ ବୃକ୍ଷ ରାଜମଣି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ବିବିଧ ପଦାର୍ଥ ବିବାହ ପାଇଁ ଆଣି ସର୍ବ ଧନ ବସ୍ତ୍ର ଅଳଙ୍କାର ଉପହାର ଦ୍ରବ୍ୟ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯେତେବେଳେ ଜାମ୍ବବତୀ କନ୍ୟାକୁ ବିବାହ କରିବା ପାଇଁ ପ୍ରଭୁଙ୍କୁ ଚିନ୍ତା କରୁଛନ୍ତି ଜାମ୍ବବାନ, ସେତେବେଳେ ପ୍ରଭୁ କହିଛନ୍ତି, ଠିକ୍ ଅଛି ଜାମ୍ବବାନ, ମୁଁ ତୁମ କଥାରେ ରାଜି, ମୁଁ ତୁମ କନ୍ୟାକୁ ବିବାହ କରିବା ପାଇଁ ରାଜି ଅଛି। ତେଣୁ ଏଥର ବିବାହଘରର ସମସ୍ତ ଆୟୋଜନ କରିବା ପାଇଁ ଆଜି ମନ୍ତ୍ରୀକି କହିଛନ୍ତି। ତେଣୁ ମନ୍ତ୍ରୀ ଆଜି ସମସ୍ତ ଆୟୋଜନ କରୁଛନ୍ତି।
ଆଜି ପ୍ରଭୁ ବରବେଶରେ ସଜ ହେଇଗଲେଣି। ଜାମ୍ବବତୀକୁ ମଧ୍ୟ ଆଜି କନ୍ୟା ବେଶରେ ସଜେଇ ସାରିଲେଣି ସମସ୍ତେ। ତେଣୁ ପ୍ରଭୁ ଆଜି ବର ବେଶରେ ବସୁଛନ୍ତି। ତକ୍ଷଣେ ମନ୍ତ୍ରୀ ପଦାର୍ଥ ମାନ ନିଭା କରି ବର ବେଶ ହୋଇଲେକ ଆପେ ଦେବ ହରି।
ବର ବେଶ ହୋଇଲେକ ଆପେ ଦେବ ହରି। ବର ବେଶ ହୋଇଲେକ ଆପେ ଦେବ ହରି।
ସୁବର୍ଣ୍ଣ ବେଦୀରେ ବିଜେ ଦେବରାଜ ସ୍ୱାମୀ, ଦେବାଙ୍ଗ ବସ୍ତ୍ର ବେଢ଼ାଇ ଜାମ୍ବବତୀ ଆଣି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଜାମ୍ବବ ଜାମ୍ବବତୀଏ ବସି ତହିଁ ଲାଗେ, ପଶ୍ଚିମେ ଜଗନ୍ନାଥ ବସି ତହିଁ ଲାଗେ। ଲକ୍ଷ ଜୟ ଶଙ୍ଖ ବାଜେ ସତେ ମହୁରୀ, ଢୋଲ ଟମକ ନିଶାଣ ମର୍ଦଳ ଯେ ବେରୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଆଜି ବିବାହଘର ଆୟୋଜନ ଚାଲିଲା, ମଙ୍ଗଳ ମହୁରୀ ବାଜି ଉଠିଲା। ବିବାହଘରର ମଙ୍ଗଳ ମହୁରୀ ଆଜି ବାଜି ଉଠିଲା, ବେଦଧ୍ୱନି ଚାଲିଲା। ଏଥର ପ୍ରଭୁ ବରବେଶରେ ଆସି ବେଦୀରେ ବସିଛନ୍ତି ଏବଂ ବସୁଛନ୍ତି। ସମସ୍ତ ସଖୀମାନେ ଆଜି ନେଇକି ଆସୁଛନ୍ତି ଜାମ୍ବବତୀକୁ। ଜାମ୍ବବତୀ ପାଖରେ ବସିଛନ୍ତି। ଆଜି ମଙ୍ଗଳ ପାଠ, ବେଦ ପାଠ ଉଚ୍ଚାରଣ ହେଉଛି, ମଙ୍ଗଳ ଉଚ୍ଚାରଣ ହେଉଛି, ମଙ୍ଗଳାଚରଣ ପାଠ ହେଉଛି। ସୁନ୍ଦର ବିବାହ କାର୍ଯ୍ୟକ୍ରମ ଆଜି ସମ୍ପନ୍ନ ହେବାକୁ ବସିଛି। ତାପରେ କ'ଣ ହେଲା?